ଭଣଜା, ଗତସ୍ୟ ସୂଚନା ନାସ୍ତି। ପଛ କଥାକୁ ଭାବି ଆଉ କିଛି ଲାଭ ନୁହଁ ଭଣଜା। ବର୍ତ୍ତମାନ ଗୁରୁଙ୍କ ମସ୍ତକେ ଦିଅନ୍ତୁ ସେନାପତି ଶାଢ଼ୀ। ନିଶ୍ଚୟ ଯୁଦ୍ଧରେ ଜୟଲାଭ ହେବ ଭଣଜା।
ଗୁରୁଙ୍କ ମସ୍ତକେ ଦିଅନ୍ତୁ ସେନାପତି ଶାଢ଼ୀ। ବାଜି ଉଠୁ ଶୂଳ ଶଙ୍ଖ ଭେରୀ ତୁରୀ କର୍ଜଳ ବୀର ବାଦ୍ୟ ଦୁନ୍ଦୁଭି ନାଗରା। ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ବିଳମ୍ବ କିବା ପ୍ରୟୋଜନ? ଯଥାଶୀଘ୍ର ସେନାପତିତ୍ୱ ଶାଢ଼ୀ ଅର୍ପଣ କରନ୍ତୁ ଗୁରୁଙ୍କ ମସ୍ତକେ। ଏଇ ନିଅ ଭଣଜା ସେନାପତି ଶାଢ଼ୀ।
ପାଣ୍ଡବଙ୍କ ମୃତ୍ୟୁ ପାଇଁ ରଖିଛି ଆଜି ଏକ ଚକ୍ରବ୍ୟୁହ। ଅର୍ଜୁନ ବ୍ୟତୀତ ସେ ବ୍ୟୂହ ଭେଦ କରିବା ଶକ୍ତି ଅନ୍ୟ କାହାରି ନାହିଁ। କୃଷ୍ଣ ଅର୍ଜୁନ ନାହାନ୍ତି ପାଣ୍ଡବଙ୍କ ସାଥେ ଯାଇଛନ୍ତି ମେଷ ସୁଆରଣେ ବସୁଦେବ ଧ୍ୱଂସ ହୋଇଯିବ। ପାଣ୍ଡବକୁ ଏକଦଶ ଦ୍ୱାର, ଏକଦଶ ଦ୍ୱାର ଠାରେ, ଏକଦଶ ରଥିରେ ରୁହନ୍ତୁ ଜାଗ୍ରତ। ଦେଖିଦେବ ପାଣ୍ଡବ ଶିଶୁ ଅର୍ଜୁନ ପୁତ୍ର ସୁଭଦ୍ରା ନନ୍ଦନ କେତେ ଶକ୍ତିଶାଳୀ ଥିବ।
ତେବେ ଚାଲ, ଯେ ଯାହାର ଦ୍ୱାର ଅଧିକାର ନେବା, ତାପରେ ଦେଖିବା ଚକ୍ରବ୍ୟୁହ କରିବା ନିର୍ମାଣ।
ଆସନ୍ତୁ ସର୍ବେ।